ରାଜ୍ୟରେ ହଜାରେ ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ୮୮୬ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୧୪୬୩। ୨୮ ଜିଲ୍ଲା ଓ ଷ୍ଟେଟପୁଲରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀର ଓ ନୂଆପଡାରେ ସଂକ୍ରମଣ ଶୂନ ରହିଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ ୫୧୨ ଜଣ ହୋଇଥିବା ବେଳେ ଲୋକାଲ କେସ୍ ରହିଛି ୩୭୪। ଖୋର୍ଦ୍ଧାରୁ ସର୍ବାଧିକ ୨୫୩, କଟକରୁ ୮୧, ବାଲେଶ୍ୱରରୁ ୬୨, ଯାଜପୁରରୁ ୬୦, ଜଗତସିଂହପୁରରୁ ୫୪, ପୁରୀରୁ ୫୩ ଜଣ, ଷ୍ଟେଟପୁଲରୁ ୫୧ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରୁ ୩୩, ଅନୁଗୁଳରୁ ୩୨, ଭଦ୍ରକରୁ ୩୧, ମୟୂରଭଞ୍ଜ ଓ ନୟାଗଡ଼ରୁ ୨୫ ଜଣ ଲେଖାଏଁ, କେନ୍ଦୁଝରରୁ ୧୮ ଜଣ, ସମ୍ବଲପୁରରୁ ୧୫ ଜଣ, ସୁନ୍ଦରଗଡ଼ରୁ ୧୨, ଢେଙ୍କାନାଳ ଓ କଳାହାଣ୍ଡିରୁ ୧୧ ଜଣ ଲେଖାଏଁ, ମାଲକାନଗିରିରୁ ୯ ଜଣ, ବରଗଡ଼ ଓ ଗଞ୍ଜାମରୁ ୮ ଜଣ ଲେଖାଏଁ, କୋରାପୁଟରୁ ୭, କନ୍ଧମାଳ ଓ ରାୟଗଡ଼ାରୁ ୫ ଜଣ ଲେଖାଏଁ, ସେହିପରି ଗଜପତି ଓ ନବରଙ୍ଗପୁରରୁ ୪ ଜଣ ଲେଖାଏଁ, ଝାରସୁଗୁଡ଼ାରୁ ୩, ବୌଦ୍ଧ, ଦେବଗଡ଼ ଓ ସୋନପୁରରୁ ୨ ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୯,୮୭,୯୫୬ ଥିବାବେଳେ ମୋଟ ସୁସ୍ଥ ହେଲେଣି ୯,୬୯,୯୧୬ ଜଣ। ସେହିପରି ଆକ୍ଟିଭ କେସ୍ ରହିଛି ୧୧,୪୮୬। ତେବେ ଆଜି ରାଜ୍ୟରେ ସ୍ଥିତି ଯାହା ରହିଛି ଗୋଟେ ଆଶ୍ୱସ୍ତିକର ସୂଚନା ଦେଉଛି, କାରଣ ହଜାରେ ତଳକୁ ରହିଛି ସଂଖ୍ୟା। ସେହିପରି ଭାବେ ଆପଣ ଦେଖନ୍ତୁ, ୮୮୬ ଯେହେତୁ ସଂଖ୍ୟା ରହିଛି, ଜଗତସିଂହପୁରରୁ ୫୪ ଜଣ, ପୁରୀରୁ ୫୩, ଷ୍ଟେଟପୁରରୁ ୫୧, କେନ୍ଦ୍ରାପଡ଼ାରୁ ୩୩ ରହିଛି। ଓଡ଼ିଶାର ଚିତ୍ର ବା ଆଜିର ସ୍ଥିତି ରହିଛି କରୋନାକୁ ନେଇ କରୋନା ଅପଡେଟ୍ର ଚିତ୍ର ଆମେ ଆପଣଙ୍କୁ ଦେଉଛୁ। ଆଉ ଆଜି ହଜାରେ ତଳକୁ ରହିଛି ସଂଖ୍ୟା, ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କମୁଛି ଆଉ କଣ୍ଟ୍ରୋଲରେ ଆସୁଛି ସ୍ଥିତି, ଅର୍ଥାତ୍ ନିୟନ୍ତ୍ରଣାଧୀନ ରହିଛି ସ୍ଥିତି। ଅଧିକ ଅପଡେଟ୍ ନେବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ଗୋଟେ ଆଶ୍ୱସ୍ତିକର ଚିତ୍ର ଆସୁଛି କରୋନାକୁ ନେଇ କି ହଜାରେ ତଳକୁ ରହିଛି ସଂଖ୍ୟା।
ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର, କାରଣ ଦୀର୍ଘ ଦିନ ପରେ ହଜାରେ ତଳକୁ ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଗତ ୨୪ ଘଣ୍ଟା ଭିତରେ ୮୮୬ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ ୫୧୨ ଏବଂ ଲୋକାଲ କଣ୍ଟାକ୍ଟ ହେଉଛି ୩୭୪। ଆପଣ ଦେଖନ୍ତୁ, ଅଧିକାଂଶ ଜିଲ୍ଲାରେ ସିଙ୍ଗଲ ଡିଜିଟ୍ ରହିଛି ଏବଂ କେବଳ ଖୋର୍ଦ୍ଧାକୁ ଛାଡ଼ିଦେଲେ, ୨୫୩ ଛାଡ଼ିଦେଲେ ବାକି ସବୁ ଜିଲ୍ଲା ୩ ଅଙ୍କ ତଳେ ରହିଛି। ଏବଂ ଦେଖନ୍ତୁ, କଟକ ଆଜି ୮୧ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯେହେତୁ ଗତ ୨୪ ଘଣ୍ଟା ଭିତରେ ଟେଷ୍ଟିଂର ସଂଖ୍ୟା କମ୍ ରହିଛି, ପାଖାପାଖି ୬୬,୦୦୦ରୁ ଅଧିକ ଟେଷ୍ଟିଂ କରାଯାଇଛି, କାରଣ ଆପଣ ଜାଣିଥିବେ ସବୁବେଳେ ପାଖାପାଖି ୭୦,୦୦୦, ୭୫,୦୦୦ ଟେଷ୍ଟିଂ କରାଯାଏ, ତ ସେଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଥାଏ। କିନ୍ତୁ ଯେହେତୁ ଟେଷ୍ଟିଂର ସଂଖ୍ୟା କମ୍ ଅଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମିଛି, ତ ଏଥିରୁ ଆପଣ ଅନୁମାନ କରୁଥିବେ ଯେ ରାଜ୍ୟରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମିଯାଉଛି। କେବଳ ଟ୍ୱିନ୍ ସିଟିକୁ ଛାଡ଼ିଦେଲେ ବାକି ସବୁଆଡ଼େ ମାନେ କମିଗଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲା ଯଦିଓ ଟପ୍ରେ ରହୁଛି ସବୁବେଳେ, ଯେହେତୁ ରାଜଧାନୀ ଭୁବନେଶ୍ୱରରେ ଅଧିକାଂଶ ଲୋକ ଆସୁଛନ୍ତି, ଯିବା ଆସିବା କରୁଛନ୍ତି ଏବଂ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି, ଅଧିକାଂଶ ସ୍ଥିତି ସ୍ୱାଭାବିକ ହେଲାଣି, ଦୋକାନ ବଜାର ଖୋଲିଲାଣି, ତ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ଏଇ ଖୋର୍ଦ୍ଧା ଏବଂ କଟକକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ ନିୟନ୍ତ୍ରଣରେ ଆସିଗଲାଣି ଏବଂ ଅଧିକାଂଶ ଜିଲ୍ଲା ଦେଖନ୍ତୁ ସିଙ୍ଗଲ ଡିଜିଟ୍ ରହିଛି। ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଧୀରେ ଧୀରେ ସବୁ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା କମି ଆସିଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୁହାଯାଉଛି ଯେ ଯେଉଁଗୁଡ଼ିକ ଖୋଲୁଛି ସେଥିରେ ମଧ୍ୟ ଲୋକମାନେ କୋଭିଡ଼ ବିହେଭିଅର ମାନନ୍ତୁ ବା କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଅନୁପାଳନ କରନ୍ତୁ, ବିଶେଷ କରି ମାସ୍କ ପରିଧାନ କରିବା, ସାନିଟାଇଜ୍ କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା। କିନ୍ତୁ ବର୍ତ୍ତମାନ ବି ଦେଖିବେ ଅନେକ ହାଟ ବଜାର ଯେତେବେଳେ ଖୋଲୁଛି ଭିଡ଼ ପରିଲକ୍ଷିତ ହେଉଛି। କିନ୍ତୁ ଯଦି ଭିଡ଼ ଏଇଭଳି ଭାବରେ ପରିଲକ୍ଷିତ ହୁଏ, ହୁଏତ ଆଗକୁ ଯେହେତୁ ଥାର୍ଡ଼ ଲହର ଆସୁଛି, ବିଶେଷଜ୍ଞମାନେ କହୁଛନ୍ତି ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। କିନ୍ତୁ ୟାକୁ ଦୃଷ୍ଟିରେ ରଖି ଲୋକମାନେ ସଚେତନ ହେବା ଦରକାର। ଯେହେତୁ ବିଭିନ୍ନ ଜିଲ୍ଲାରେ ବା ଉପାନ୍ତ ଜିଲ୍ଲା ଗୁଡ଼ିକରେ ଦେଖିବେ ଆକ୍ରାନ୍ତଙ୍କ ସଂଖ୍ୟା କମି ଆସିଲାଣି, କେବଳ ସହରାଞ୍ଚଳ, କିଛି ସହରାଞ୍ଚଳ ରହିଛି ଯେଉଁଠିକି ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯେଉଁଠି ଅଧିକ ଲୋକଙ୍କର ଜନସମାଗମ ରହୁଛି ବା ଯିବା ଆସିବା ରହୁଛି, ସେଇଥିପାଇଁ ବଢ଼ୁଛି।
ନିହାତି ଭାବରେ
ତ ଅନ୍ୟ ଜିଲ୍ଲା ଗୁଡ଼ିକରେ ଧୀରେ ଧୀରେ କଣ୍ଟ୍ରୋଲକୁ ଆସିଗଲାଣି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବେ ଯେତେବେଳେ
ଓକେ, ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ଭୁବନେଶ୍ୱର ରିପୋର୍ଟର। ଯାହା ସ୍ଥିତି ରହିଛି ଆଜି କରୋନାର ଷ୍ଟାଟସ୍, ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ।